ନା କୁହ ମା, ସିଧା ଦେଖ।
ମୋ ନାଁ ଚନ୍ଦ୍ରମା ହୋତା, ଆଉ ଘର ଆମର ବାଣପୁର ପାଖ ଗମ୍ଭାରୀମୁଣ୍ଡା। ମୋର ଅଜ୍ଞାନ କାଳରୁ ପ୍ରଭୁଙ୍କ ଉପରେ ଭାରି ବିଶ୍ୱାସ। ୪ ବର୍ଷ ହେଇଥିଲା ମୋର ଗୋଟେ ଭାଇ ମରିଗଲା। ମୋ ନନା ଥାଆନ୍ତି ମନ୍ଦିରରେ, ଆମର ସେଠି ସଲ୍ଟନରେ କୃଷ୍ଣ ପୂତନା ଖେଳ ହୁଏ। ସେ କୃଷ୍ଣଙ୍କୁ ଧରିକିରି କହେ, ପ୍ରଭୁ ତମେ ହିଁ ମୋ ଭାଇ। ତାପରେ ବି ଭାଇ ଦେଲେ। ତାପରେ ବି ମୁଁ ସଂସାରିକ ଗଢ଼ିବା ପାଇଁ ଆସିଲି। ମୋତେ 67 ବର୍ଷ ହେଲା। ସଂସାର ଗଢ଼ିବାକୁ ଯେତେବେଳେ ଆସିଲି, ସ୍ୱାମୀ ଭାରି ଯାହା ଥିଲେ ସଂସାର ଗଢ଼ିଲି। ଝିଅ ତିନୋଟି ଦେଲେ, ପୁଅ ବି ନାହିଁ। ମୁଁ ସେତିକି ବି ଖାତର କଲିନି, ପ୍ରଭୁଙ୍କୁ ଧ୍ୟାନ କରିକିରି ପ୍ରଭୁ ଚାଲିଲି। ୩ ଝିଅ ଯାକ ବି ତାଙ୍କର ସେ ତାଙ୍କ ଭାଗ୍ୟ ନେଇକିରି ଗଲେ। ତାପରେ ବି ପ୍ରଭୁ ମୋ ପାଖରେ ନାହିଁ ନାହିଁ କିଛି ନାହିଁ, ସେଥିରେ ବି ପ୍ରଭୁ ମୋତେ, ମୁଁ ଭାବୁଛି ମୋତେ ଭଲରେ ରଖିଛନ୍ତି, ମୁଁ ଭଲରେ ଅଛି। ଆଉ ତାପରେ ଇଏ ହେଲା ଏବେ ଯେ ସୁନାବେଶ ଦର୍ଶନ ପରେ ବଡ଼ ଜ୍ୱାଇଁକି ନେଇଗଲେ ଆସିଛି ମାନେ ତ ଯିବେ। ଆଉ ସେଇଟା ଟିକେ ମୋତେ ଭାରି ବହୁ କଷ୍ଟ ରହିଲା। ଏମିତିକି ବୃନ୍ଦାବନ ଯିବୁ ବୋଲି ବାହାରିଥିଲୁ। ମୋ ଝିଅ ଆସିକି କହିଲା, ବୋଉ କେଉଁଠି ପ୍ରଭୁ ନିଜେ ଦାନ୍ତ ଘଷୁଛନ୍ତି, ଲଡ଼ୁ ଖାଉଛନ୍ତି। ମୁଁ କାର୍ତ୍ତିକ ମାସରେ ଆସୁଛି, ମାସ ମାସ ରହୁଛି। ମୁଁ ଆଉ ଜଣେ ପଛରେ ସ୍ତ୍ରୀ ଲୋକ କହିଲା, ଆଲୋ ଝିଅ ସେଇଟା ବୃନ୍ଦାବନ ନିଧିବନ ଭିତରେ। ମୁଁ କହିଲି, ପ୍ରଭୁ ମୋ ଭଳିଆ ପାପି କେଉଁ ଯିବ, ସତେ କିଏ ଯିବ ଯିବ ବୃନ୍ଦାବନରେ ଯାଇ ସ୍ଥାନ ମିଳିବ। ତାପରେ ସିଏ ଅଚାନକ ସେଇ ବର୍ଷ ବି ପଳେଇଲୁ। ଜଣେ ଲୋକ ଇଏରୁ ଟ୍ରେନରୁ ଆମ ପାଖରେ ବସିଲା, ୩ ଜଣ ମାଇକିନା ସାଙ୍ଗ ହେଇକିରି ଗଲୁ, ମାସେ ଦେଢ଼ ମାସ ରହିକିରି ଆସିଲୁ। ଆଉ ଏଇ କଷ୍ଟଟା ପ୍ରଭୁ ଦେଇଛନ୍ତି, କେମିତି ମୋତେ ସଂସାର ବିଦାୟ ଦେବେ, ମୁଁ ଏତିକି ହିଁ ଭାବୁଛି। ଆଉ ମୋର କିଛି ଅସୁବିଧା ନାହିଁ, ଯାହା ରଖିଛନ୍ତି ଦେହ ମୁଣ୍ଡ ସବୁ ଭଲ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଟିଭି ଅଛି, କିନ୍ତୁ ପଇସା ପକେଇ ପାରୁନି, ଆଉ ଏମିତି ଅସୁବିଧା ଅଛି ପ୍ରଭୁଙ୍କର। ଏଇ ମୋବାଇଲ ଫୋବାଇଲ ପିଲେ କିଏ କେତେବେଳେ ଟିକେ ଦେଖିଲା ବେଳେ ମୋବାଇଲରେ ଦେଖୁଛି ଆଉ।
ମୋବାଇଲରେ ଦେଖୁଛନ୍ତି?
ହଁ।
ଏଥରକ ଗଲା ପରେ ଏମିତି ହେଇଯିବ, ଆପଣଙ୍କର ଟିଭି ରିଚାର୍ଜ ହେଇଯାଇଥିବ। ହେଲା, ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ।